ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ତେବେ ଆଜି ଘରେ ସତ୍ୟନାରାୟଣ ପୂଜା ଅଛି, ସେଥିପାଇଁ ଆମେ ସବୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛୁ। ଏଇ ରୋଲି ବି ଆସିଗଲାଣି। ଆଜି ମୁଁ ଗୋଟେ ଆନିଭର୍ସରୀ କେକ୍ ବନାଉଛି, ମୋ ଭଣଜା ବୋହୂଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ହାର୍ଟ ସେପ୍ର ଚକୋଲେଟ୍ ବାଲା କେକ୍ ବନାଉଛି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି କେକ୍କୁ କରୁଛି। ପ୍ରିମିକ୍ସରେ ମୁଁ ଫ୍ରେଣ୍ଡସ୍ ମାନେ କେକ୍କୁ ତିଆରି କରିଛି। ଭ୍ୟାନିଲା ପ୍ରିମିକ୍ସ ନେଇଛି, ସେଥିରେ ଟିକେ ରେଡ଼୍ କଲର୍ ଦେଇ ଦେଇଥିଲି, ସେଥିପାଇଁ ଏଇଟା ପୁରା ରେଡ଼୍ କଲର୍ର କେକ୍ ଦେଖାଯାଉଛି, ରେଡ଼୍ ଭେଲଭେଟ୍ର। ତ ରେଡ଼୍ ଭେଲଭେଟ୍ କେକ୍ ତ ଅଲଗା ଟାଇପ୍ର ହୁଏ, କିନ୍ତୁ ମୁଁ ରେଡ଼୍ କଲର୍ ଦେଇଛି। ପୁରା କେକ୍ଟା ଚକୋଲେଟ୍ର ହିଁ ହେବ। ଏ ଦେଖନ୍ତୁ, ମୁଁ ତାର ଲେୟର୍ କଟ୍ କରିଦେଉଛି। ଫାଷ୍ଟ ଛୁରୀରେ ଏମିତି ତାକୁ ଦାଗ ଦେଇଦେବେ, ତାପରେ ତାକୁ ସୂତାରେ କାଟିବା। ସୂତାରେ କାଟିଲେ ପୁରା ସମାନ ଭାବରେ କାଟି ହୁଏ କେକ୍ଟି। ଆଉ ସାଇଡ଼୍ ସବୁକୁ କାଟିଦେବେ, ସାଇଡ଼୍କୁ କାଟିଦେଲେ ଟିକେ ଭଲ ସେପ୍ ଆସେ ଆଉ କ୍ରିମ୍ ବି ଭଲ ଭାବରେ ଲାଗିଯାଏ। ମୁଁ କେକ୍ ବିଷୟରେ ଏତେ ସବୁ ଜାଣେନି ସାଙ୍ଗମାନେ, ଖାଲି ଯାହା ୟୁଟ୍ୟୁବ୍ ଦେଖି ଦେଖିକି ଶିଖିଛି। ଆଉ ଧୀରେ ଧୀରେ ଯେତେ ସବୁ ଯେତେ ଦିନ କାମ କରୁଛି, କେକ୍ କରୁଛି, ସେତେ ସବୁ ଶିଖି ଶିଖି ଯାଉଛି। ତ ଫାଷ୍ଟ ଟାଇମ୍ ତ କେହି ପରଫେକ୍ଟ ହେବେନି ନା, ତ ଶିଖିବା ପାଇଁ ହିଁ ପଡ଼େ। ୟୁଟ୍ୟୁବ୍ ଦେଖି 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 କେକ୍ କରୁ କରୁ ଆଇଡ଼ିଆ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଗୋଟେ ସୂତା ନେଇକି ତାକୁ କାଟିଦେଲି। କେକ୍ଟା ବହୁତ ହି ସଫ୍ଟ ହେଇଛି, ତ ସେଥିପାଇଁ ଟିକେ ଟିକେ ଏମିତି ଭାଙ୍ଗି ଯାଉଛି। ତ କିଛି କଥା ନାହିଁ, ତାକୁ ଆମେ ମ୍ୟାନେଜ୍ କରିଦେବା କ୍ରିମ୍ ଦେଇକି। ଏ ଦେଖନ୍ତୁ, କ୍ରିମ୍ରେ ମୁଁ ଚକୋଲେଟ୍ ମିଶାଇକି ତାକୁ କରିଦେଇଛି, ସେଥିପାଇଁ କ୍ରିମ୍ଟା ଏମିତି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ରେ ଦେଖାଯାଉଛି। କ୍ରିମ୍ରେ ମୁଁ ଚକୋଲେଟ୍ ମିଶାଇଛି। ଚକୋଲେଟ୍ ଦେଲେ କ୍ରିମ୍ର ଟେଷ୍ଟଟା ଆହୁରି ବଢ଼ିଯାଏ ଆଉ ଏ କେକ୍ଟା ସମସ୍ତଙ୍କୁ ବହୁତ ପସନ୍ଦ ବି ହୁଏ। ଆଉ ଛୁଆମାନଙ୍କ କଥା ତ କ'ଣ କହିବେ, ସେମାନଙ୍କୁ ତ ଚକୋଲେଟ୍ ବହୁତ ପସନ୍ଦ। ଆଉ ମୋ ଭଣଜା ବୋହୂକୁ ବି, ତାଙ୍କୁ ବି ଚକୋଲେଟ୍ ବେଶୀ ପସନ୍ଦ, ସେଥିପାଇଁ ତ ଚକୋଲେଟ୍ କେକ୍ କରୁଛି ଆଜି। ତ ଏ କେକ୍ଟା ତାଙ୍କ ପାଇଁ ସରପ୍ରାଇଜ୍ ଅଛି, ମୁଁ ତାଙ୍କୁ କିଛି ଜଣେଇନି ଯେ କେଉଁ କେକ୍ କରୁଛି କି କେକ୍ ଦେବି, କିଛି କହିନି। ତାଙ୍କ ଆନିଭର୍ସରୀ ପାଇଁ ମୋ ତରଫରୁ ଏଇଟା ଗିଫ୍ଟ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ କେକ୍ର ଗୋଟେ ଲେୟାରକୁ ରଖିଦେଇଛି ବୋର୍ଡ଼ ଉପରେ। ତାପରେ ଯେଉଁ ଟିକେ ଟିକେ ଭାଙ୍ଗି ଯାଇଛି ନା, ତାକୁ ଟିକେ ଜଏଣ୍ଟ କରିଦେବା। ଯେହେତୁ ଆମେ ହୋମ୍ ବେକର୍, ସେଥିପାଇଁ ଟିକେ ଟିକେ ଯୁଗାଡ଼ ତ କରିବା ପାଇଁ ହେବ ନା। ଆଉ ତାପରେ ଦେଖନ୍ତୁ, ପ୍ଲେନ୍ ପାଣି ନେଇଛି, ସୁଗର ସିରପ୍ ନେଇନି। ପ୍ଲେନ୍ ପାଣିରେ ମୁଁ କିଛି ଡ୍ରପ୍ ଦେଇଦେଇଛି ବଟର ସ୍କଚ୍ର ଏସେନ୍ସ, ଟିକେ ଭଲ ଫ୍ଲେଭର୍ ଆସିବ। ଆପଣ ଯେକୌଣସି ଫ୍ଲେଭର୍ ଦେଇପାରିବେ, ବାନାନା ବି ଅଛି, ଷ୍ଟ୍ରବେରୀ ବି ଅଛି, ଯେକୌଣସି ଫ୍ଲେଭର୍ ଦେଇପାରିବେ। ମୁଁ ଟିକେ ବଟର ସ୍କଚ୍ର ଫ୍ଲେଭର୍ ଦେଇଦେଇଛି। ତେବେ ଦେଖନ୍ତୁ, କ୍ରିମ୍ଟାକୁ ତା ଉପରେ ରଖିଦେଲି। ପାଇପିଂ ବ୍ୟାଗ୍ରେ କ୍ରିମ୍କୁ ଭରିକି ଦେଲେ ପୁରା ସମାନ ଭାବରେ ହେଇଯାଏ। ଏବେ କ୍ରିମ୍କୁ ସଜେଇଦେବା, ସାଇଡ଼୍ରେ ବି ଦେଇଦେବା। କ୍ରିମ୍କୁ ପୁରା ସମାନ ଭାବେ ଲଗେଇଦେବା ସବୁଆଡ଼େ। କେହି କେହି କୁହନ୍ତି ବେଶୀ କ୍ରିମ୍ ଦରକାର, ତ ତାଙ୍କୁ ବେଶୀ କ୍ରିମ୍ ଦିଆଯାଏ। କେହି କେହି କୁହନ୍ତି କ୍ରିମ୍ କମ୍ ଦେବେ, ଅଳ୍ପ କ୍ରିମ୍ ଦେବେ, ବେଶୀ କ୍ରିମ୍ ଦେବେନି, ତ ସେଇ ହିସାବରେ କ୍ରିମ୍ ଦିଆଯାଏ। ଏବେ ତ କ୍ରିମ୍ର ରେଟ୍ ବି ବହୁତ ବଢ଼ିଗଲାଣି, ସବୁ ଜିନିଷର ଦାମ ବଢ଼ିଗଲାଣି। ତ ସେଇ ହିସାବରେ ଆପଣମାନେ ବି କେକ୍ କଲା ମାନେ ସେଇ ନିଜେ କେତେ ଖର୍ଚ୍ଚ କରୁଛନ୍ତି ସେତିକି ସବୁ ହିସାବ କରିକି ହିଁ ଚାର୍ଜ କରିବେ କେତେ ନେବେ। ଭଲ କ୍ୱାଲିଟିର ଯିଏ ସବୁ କିଛି ୟୁଜ୍ କରିବ ତାକୁ ତ ଦାମ ବଢ଼େଇବା ପାଇଁ ହେବ ନା। ସମସ୍ତଙ୍କର କେକ୍ର ରେଟ୍ ପ୍ରାଇସ୍ ସବୁ ସମାନ ନଥାଏ। ମୁଁ ଯେଉଁ ବି ଜିନିଷ ଆଣେ ସବୁ ବ୍ରାଣ୍ଡ ବାଲା ଆଣେ, ସବୁ ଭଲ କ୍ୱାଲିଟିର ହିଁ ଆଣେ। ମୁଁ ତ କୌଣସି ଦୋକାନ କରିନି ନା, ଏମିତି ଘର ଲୋକ ଖାଇବେ ଆଉ ଯିଏ ବି ଏମିତି ଆନିଭର୍ସରୀ କି ବାର୍ଥଡ଼େ ପାଇଁ କୁହନ୍ତି ତାଙ୍କୁ ବି କରିକି ଦେଇଦିଏ। ତ ସେଥିପାଇଁ ସବୁ ଭଲ ଜିନିଷ ହିଁ ଆଣେ, କାହିଁକି ଲୋକ ଖାଇବେ ପୁଣି ପେଟ କାଟିବ। ଥରେ ପଇସା ନେଇଗଲେ କି ହେବ? ଥରେ ପଇସା ନେଲେ ତ ହେବନି, ପୁଣି ତ ବାର ବାର ଯେମିତି ଲୋକ ଆସିବେ, ଯେ ଟେଷ୍ଟକୁ ପସନ୍ଦ କରିବେ, ସେଥିପାଇଁ ସବୁ ଭଲ କ୍ୱାଲିଟିର ଜିନିଷ ହିଁ ୟୁଜ୍ କରେ। କ୍ରିମ୍କୁ ପୁରା ଲଗେଇଦେବା ସମାନ ଭାବରେ, ତା ଉପରେ ଆଉ ଗୋଟେ ବି ଲେୟର୍ ଦେଇଦେଲି।
ଚକୋଲେଟ୍ କ୍ରିମ୍ଟା ତ ସେଥିପାଇଁ ପୁରା ସାଙ୍ଗେ ସାଙ୍ଗେ ବସିଯାଉଛି। ତ ସେଥିପାଇଁ ଗୋଟେ ଗ୍ଲାସ୍ରେ ମୁଁ ଗରମ ପାଣି କରିକି ରଖିଛି। ଥରେ ଥରେ ସ୍ପାଚୁଲାକୁ ସେଠି ଟିକେ ବୁଡ଼େଇ ଦେଇକି ତାପରେ କେକ୍ରେ ଏଇଠି ଡେକୋରେସନ୍ କରୁଛି। ଆଉ ଗରମ ବି ବହୁତ ଅଛି, କ୍ରିମ୍ ବି ବହୁତ ଜଲ୍ଦି ଜଲ୍ଦି ମେଲ୍ଟ ବି ହେଇଯାଉଛି। ସେଥିପାଇଁ ମୋତେ ଟିକେ ଜଲ୍ଦି ଜଲ୍ଦି କାମ କରିବା ପାଇଁ ହେଉଛି। ଏସିରେ କାମ କଲା ମାନେ ଚକୋଲେଟ୍ କ୍ରିମ୍ଟା ଆହୁରି ଜଲ୍ଦି ବସିଯାଏ ଆଉ ପୁରା ହାର୍ଡ଼ ହେଇଯିବ। ସେଥିପାଇଁ ମୁଁ ଏଇ ବାହାରେ ହିଁ ଡାଇନିଂରେ ଆମର ଆକୁ ସଜାଉଛି। କେକ୍କୁ ମୁଁ ସନ୍ଧ୍ୟାବେଳେ ଡେକୋରେସନ୍ କରୁଛି, ତ ସେଥିପାଇଁ ଟିକେ ଲାଇଟ୍ କମ୍ ଆସୁଛି। ଦିନବେଳେ କଲେ ଟିକେ ଭଲସେ ଦେଖାଯାଏ। ଏବେ ଟିକେ ଲାଇଟ୍ କମ୍ ଅଛି। ଏ ଦେଖନ୍ତୁ, ଫାଇନାଲ୍ ଲେୟାର୍ ବି ମୁଁ ଉପରେ ଦେଇଦେଲି, ତାପରେ କ୍ରିମ୍ ଦେଇଦେଉଛି। ତ ଚକୋଲେଟ୍ କେକ୍ କାହାକୁ କାହାକୁ ପସନ୍ଦ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯେଉଁମାନେ ଚକୋଲେଟ୍ କେକ୍ ଖାଇବା ପାଇଁ ଭଲ ପାଆନ୍ତି, ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ, କେକ୍କୁ ପୁରା କ୍ରିମ୍ ଲଗେଇ ଦେଇଛି। ତାପରେ ତାକୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେଉଛି, ସେ ସେଟ୍ ହେଇଯିବ। ତାପରେ ତା ଉପରେ ଫୁଲ ଫୁଲ କରିବା ଆଉ ବାକି ଯାହା ସବୁ ଡେକୋରେସନ୍ ଅଛି ପରେ କରିବା। ଏ ଦେଖନ୍ତୁ, କେକ୍ କଲା ମାନେ ଜାଗା ସବୁ କେମିତି ପୁରା ମେସି ହେଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ କେକ୍କୁ ରଖିଦେଇଛି ଫ୍ରିଜ୍ରେ, ସେ ବି ବସିଗଲାଣି, ସେଟ୍ ହେଇଗଲାଣି। ତାପରେ ଏବେ କେକ୍କୁ କାଢ଼ି ଆଣିଛି। ସେଥିରେ ଚକୋଲେଟ୍ ଏବେ ଉପରେ ତା'ର ଢାଳିଦେବା। ଚକୋଲେଟ୍ରେ କିଛି ମୁଁ ହ୍ୱିପିଂ କ୍ରିମ୍ ମିଶାଇ ଦେଇକି ତାକୁ ଟିକେ ମେଲ୍ଟ କରିଦେଇଥିଲି। ଏବେ ତାକୁ ଟିକେ ଫେଣ୍ଟି ଦେଉଛି ଭଲସେ, ଟିକେ ସାଇନିଂ ଆସିଯିବ। ଆଉ ଟିକେ ସେଠି ମୁଁ ମିଶାଇଛି ନ୍ୟୁଟ୍ରାଲ୍ ଜେଲ୍, ଟିକେ ଭଲ ସାଇନିଂ ପାଇଁ। ଏବେ ଦେଖନ୍ତୁ, କେକ୍କୁ ଡେକୋରେଟ୍ କରିଦେବା, ଉପରଟା ବି ସଜେଇଦେବା। ତ ଚକୋଲେଟ୍କୁ ମୁଁ ମେଲ୍ଟ କରିକି ଏମିତି କେକ୍ ଉପରେ ପକାଇଦେଲି। ତାପରେ ସ୍ପେଚୁଲାରେ ତାକୁ ଟିକେ ସମାନ କରିଦେବା। ଏ ଦେଖନ୍ତୁ, ଧୀରେ ଧୀରେ ସମାନ କରିଦେବା। ଆପଣମାନେ ବି ଯେଉଁମାନେ କେକ୍ର କୋର୍ସ କିଛି କରିନାହାନ୍ତି ଆଉ କିଛି ଶିଖିନାହାନ୍ତି, କିଛି କ୍ଲାସେସ୍ ନେଇନାହାନ୍ତି, ଏମିତି ଦେଖି ଦେଖିକି ଧୀରେ ଧୀରେ କରିପାରିବେ। ଚେଷ୍ଟା କରନ୍ତୁ, ନିଶ୍ଚୟ କରିପାରିବେ। ଆରେ, ଆମେ ହାଉସ୍ ୱାଇଫ୍ ମାନେ କ'ଣ ନ କରିପାରିବୁ? ସବୁ କିଛି କରିପାରିବୁ, କିନ୍ତୁ ଚେଷ୍ଟା କରିବାର ଅଛି। ଆଉ କୁହନ୍ତି ନା, ନିଜ ନିଜ ଗୋଟେ ଇଚ୍ଛା ଥିବା ଅଛି। ନିଜର ଇଚ୍ଛା ଥିଲେ ସବୁ କିଛି କରିପାରିବେ। ଏଇ ଦେଖନ୍ତୁ, ଏମିତି ଧୀରେ ଧୀରେ କରୁ କରୁ ଶିଖିଯିବେ। କିଛି ନହେଲେ ତ ନିଜ ଘର ପାଇଁ, ନିଜ ରିଲେଟିଭ୍ମାନଙ୍କ ପାଇଁ ଏମିତି କରିକି ଦେଇପାରିବେ ଗିଫ୍ଟ। ଖୁସି ହେବେ ସମସ୍ତେ ଖାଇଲେ ନା, ନିଜକୁ ବି ଖୁସି ଲାଗେ କି ମୁଁ କରିଛି, ମୋ ହାତ ତିଆରି କେକ୍ ସମସ୍ତେ ଖାଇଲେ, ଖୁସି ହେଲେ। ଏ ଦେଖନ୍ତୁ, ଚକୋଲେଟ୍କୁ ମୁଁ ପୁରା ସବୁଆଡ଼େ ସମାନ ଭାବେ ଲଗେଇଦେଲି। ଆଉ ଏ କେକ୍ଟା ବହୁତ ହି ଟେଷ୍ଟ ଲାଗେ। ପୁରା ଚକୋଲେଟ୍ରେ ହେଇଛି ନା, କ୍ରିମ୍ରେ ବି ଚକୋଲେଟ୍ ମିଶିଛି, ଉପରେ ବି ଚକୋଲେଟ୍, ପୁଣି ଚକୋଲେଟ୍ର ଫୁଲ ବି ହେବ। ଏମିତି ଧୀରେ ଧୀରେ କରିକି ଆପଣ ସଜେଇଦେବେ। କେକ୍ର ସାଇଡ଼୍ରେ ବି ଟିକେ ଟିକେ ସ୍ପୁନ୍ ସାହାଯ୍ୟରେ ଚକୋଲେଟ୍ ପକାଇଦେବା। ଥରେ କେକ୍ କଲେ ଆପଣମାନେ ନିଜ ଇଚ୍ଛାରେ, ନିଜ ପସନ୍ଦରେ ତାକୁ ସଜେଇ ପାରିବେ। ମୁଁ ତ ଏମିତି ମୋତେ ଯାହା ମନକୁ ଆସେ ସେମିତି ସଜେଇ ଦିଏ। ଆଉ ସମସ୍ତେ ତ କେତେ ଭଲ ସଜେଇବେ ଆପଣମାନେ। ଯାହାର ଟିକେ ଆଇଡ଼ିଆ ଥିବ ଆଉ ଏସବୁରେ ଟିକେ ଇଚ୍ଛା ଥିବ, ସିଏ ନିଶ୍ଚୟ ଭଲ ଭାବରେ ବହୁତ ସୁନ୍ଦର ସଜେଇ ପାରିବେ। ମୋତେ ଏତେ କିଛି ଆସେନି, ଆଉ ଜଲ୍ଦି ଜଲ୍ଦିରେ ବି ମୁଁ ଯାହା ଯେମିତି ମନକୁ ଆସେ କରିଦିଏ। ବେକରୀରେ କ'ଣ ଅଛି, ସେମାନେ ଖାଲି ମାନେ ଏଇ ଖାଲି ପାର୍ଟିକୁଲାର ଏଇ ଗୋଟେ କାମ ପାଇଁ ହିଁ ରହୁଛନ୍ତି, ତ ସେମାନେ ବହୁତ ସୁନ୍ଦର ସଜାନ୍ତି। ଆଉ ତ ଆମର ମାନଙ୍କର ତ ହଜାରେ କାମ ଥିବ, ସେଇ ଭିତରେ ଆଉ ଯାହା ମନକୁ ଆସିଲା ହଠାତ୍ରେ ସେଇ ସବୁ କରିଦେବା। ଆଉ ମୁଁ ଥରେ ଥରେ ଭାବିଥାଏ ଗୋଟେ, ଆଉ ହେଉଛି ୟୁଟ୍ୟୁବ୍ରୁ ବି ଦେଖେ କେମିତି ଡିଜାଇନ୍ କରିବି, କିନ୍ତୁ ହେଇଯାଏ ଆଉ ଗୋଟେ। ଯେମିତି ଡିଜାଇନ୍ ଭାବିଥାଏ ତାଠୁ କିଛି ଅଲଗା ହେଇଯାଏ। କିନ୍ତୁ ଯାହା ବି ହୁଏ ଭଲ ହିଁ ଦେଖାଯାଏ, ସମସ୍ତେ ପସନ୍ଦ ବି କରନ୍ତି ଆଉ ଟେଷ୍ଟ ବି ଭଲ ଲାଗୁଛି ବୋଲି କୁହନ୍ତି।
ତ ଏବେ ସାଙ୍ଗମାନେ, ତା ଉପରେ ଫୁଲ କରିଦେବା। ଏମିତି ଫୁଲ କରିକି, ରୋଜ୍ କରିକି ତାକୁ ସଜେଇଦେବା। କ୍ରିମ୍ର ଅବସ୍ଥା ହିଁ ଠିକ୍ ନାହିଁ, କାହିଁକି ବହୁତ ଗରମ ପଡ଼ିଛି ନା, ସେଥିପାଇଁ କ୍ରିମ୍ଟା ବହୁତ ହିଁ ମେଲ୍ଟ ହେଇଯାଉଛି। ତ ମୁଁ କ୍ରିମ୍କୁ ଆଉ କେକ୍କୁ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେଉଛି। କ୍ରିମ୍ ଟିକେ ଭଲସେ ସେଟ୍ ହେଇଯାଉ, ତାପରେ ଫୁଲ କରିବି। ଏ ଦେଖନ୍ତୁ, ଏଇସବୁ କ୍ରିମ୍କୁ ମୁଁ କାଢ଼ିଦେଲି। ଯେଉଁ ଫୁଲ ଠିକ୍ସେ ହେଲାନି, ସେଥିପାଇଁ ତାକୁ କାଢ଼ି ଦେଉଛି। ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେଉଛି, ତାପରେ ଆଉ ଥରେ ତାକୁ ଟ୍ରାଏ କରିବି। କେକ୍ର ଏଇ ଫୁଲ ଉପରେ ଏଡ଼ିବଲ୍ର ପର୍ଲ ମିଳେ, ଏଇ ପର୍ଲଟା ଟିକେ ଟିକେ ମୁଁ ପକାଇକି ସଜେଇ ଦେଉଛି, ସୁନ୍ଦର ଦେଖାଯିବ। କେକ୍ର ଭିତର ଟେଷ୍ଟ ଯାହା ବି ହେଇଥାଉ, ଦୋକାନରେ ଦେଖିବେ ତାକୁ ଉପରେ କେତେ ସୁନ୍ଦର ସଜେଇଥିବେ। ତାକୁ ତା ଲୁକ୍ ଦେଖିକି ତ ଲୋକ କିଣିବେ ନା। କେମିତି ଦେଖାଯାଉଛି ଦେଖିକି, ସୁନ୍ଦର ଦେଖାଯାଉଛି ବୋଲି ତ ଲୋକ କିଣି ପକାନ୍ତି। ଆଉ ଟେଷ୍ଟ ଗୋଟେ ଗୋଟେ ବେକରୀରେ ଭଲ ଥାଏ, ଆଉ ଗୋଟେ ଗୋଟେରେ ଏତେ ଭଲ ଲାଗେନି। ପର୍ଲ ସବୁ ପକାଇଦେଲି, ଏବେ ମୁଁ ତାକୁ ଫ୍ରିଜ୍ରେ ରଖିଦେଉଛି। କେମିତି ଲାଗୁଛି କେକ୍ଟା? ଭଲ ଲାଗୁଛି ଯଦି ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆରେ, ଗୋଟେ ତ ଲାଇକ୍ କରିଦେବେ। କେକ୍ ଦେଖନ୍ତୁ, ପୁରା ମୁଁ କମ୍ପ୍ଲିଟ୍ କରିସାରିଲିଣି। ସାଇଡ଼୍ରେ ଟିକେ ଟିକେ ଅଛି, ମୁଁ ପରେ ଟିକେ କ୍ରିମ୍ଟା ସେଟ୍ ହେଇଗଲେ ସଜେଇଦେବି। ଆଉ ଏ ଦେଖନ୍ତୁ, କେକ୍ ଉପରେ ମୁଁ ଗୋଟେ ଚକୋଲେଟ୍ର ତିଆରି କରିଥିଲି ଗାର୍ନିସିଂ, ଆଉ ଫେନ୍ ଗାର୍ନିସିଂଟା ଫେନ୍ ଷ୍ଟାଇଲ୍ର ହେଇଛି, ତାକୁ ବି ଉପରେ ଦେଇଦେଲି, ସଜେଇଦେଲି। ଏବେ କେକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ ନେଇଛି କେକ୍କୁ, ମୁଁ କାହ୍ନାକୁ ଦେଖେଇବି ବୋଲି। ସେ ଛୋଟ ଛୁଆ ନା, ସେ ଘରେ ସିଏ ଆଗେ ଦେଖିବେ। କାହ୍ନା, କେମିତି ହେଇଛି କେକ୍ଟା? ଆଗେ କାହ୍ନା ଦେଖିସାରୁ, ଆଉ ତାପରେ ମୋ ଭଣଜା ବୋହୂକୁ ଏଇଟା ଗିଫ୍ଟ କରିଦେବି, ଆଉ ସେ ଖାଇକି କହିବେ କେମିତି ଲାଗୁଛି। ମୁଁ ଗୋଟେ ସେଲ୍ଫି ନେଇଗଲି କେକ୍ ସହିତ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।